ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ବଦଳି ହେଲେ ପୋଲିସ ଏଏସ୍ଆଇ। ଏଭଳି କିଛି ଚର୍ଚ୍ଚା ହେଉଛି କେନ୍ଦୁଝର ପାଟଣା ଥାନାରୁ। ପାଟଣା ଥାନାର ଏଏସ୍ଆଇ ସରୋଜ କୁମାର ସେଠୀଙ୍କର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ସେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହିତ ନଜରକୁ ଆସିଛନ୍ତି। ବିଭିନ୍ନ ପୋଜ୍ ଦେଇ ସେ ଫଟୋ ଉଠାଇଛନ୍ତି। ତେବେ ଗୋଟେ କି ଦୁଇଟା ନୁହେଁ, ଏକାଧିକ ଭିନ୍ନ ଭିନ୍ନ ଶୈଳୀରେ ଫଟୋ ଉଠାଇଛନ୍ତି। ଏହି ଘଟଣା ପରେ ଏବେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛି ତାଙ୍କର। ପାଟଣା ଥାନା ଅଞ୍ଚଳରେ କିଛି ଦିନ ତଳେ ଏକ ଯାତ୍ରା ହୋଇଥିଲା, ଯେଉଁଠି ନିଶା ମହାରଣା ଯିବା ପରେ ଦର୍ଶକମାନେ ଏହାକୁ ନାପସନ୍ଦ କରିଥିଲେ। ଏମିତିକି ତାଙ୍କୁ ବିରୋଧ କରିବା ପରେ ସ୍ଥିତି ସମ୍ଭାଳିବାକୁ ଯାଇଥିଲେ ଏଏସ୍ଆଇ ସରୋଜ। ହେଲେ ନିଶାଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହେବା ପରେ ନାନା ଚର୍ଚ୍ଚା ହେଉଛି। ଅନ୍ୟପଟେ କିଛିଦିନ ତଳେ ଥାନାରେ ଏଏସ୍ଆଇ ସରୋଜ ସେଠୀ କିଛି ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ କେନ୍ଦୁଝର ଏସ୍ପିଙ୍କ ପାଖରେ ଫେରାଦ ହୋଇଥିଲେ। ତେଣୁ ତାଙ୍କୁ କେଉଁ ଘଟଣା ପାଇଁ ବଦଳି କରାଯାଇଛି ତାକୁ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଚର୍ଚ୍ଚା କିନ୍ତୁ ଜୋର ଧରିଛି। ସେପଟେ ଏଏସ୍ଆଇ ସରୋଜ ଘଟଣାକୁ ଖଣ୍ଡନ କରିଛନ୍ତି। ନିଶାଙ୍କ ସହିତ ତାଙ୍କ ଫଟୋ ବର୍ଷେ ତଳର ବୋଲି ସେ ସଫେଇ ଦେଇଛନ୍ତି।
ଆମେ ଏଥିପାଇଁ ଆସିଥିଲୁ ଯେ ଆମ ପାଟଣା ଥାନାର ସେକେଣ୍ଡ ଅଫିସର ଯିଏକି ସରୋଜ ସେଠୀ ଆମ ସାଙ୍ଗରେ ଖରାପ ବ୍ୟବହାର କରିଥିଲେ, ସେଇ କଥା ଜଣାଇବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ କରିବା ପାଇଁ।
କୋଉ ବିଷୟ ନେଇକି ଖରାପ ବ୍ୟବହାର କଲେ?
ସେ ଆମକୁ ଭାଷା ଖରାପ କଲେ।
ତୁମେ କ'ଣ ପାଇଁ ଯାଇଥିଲ? ତୁମ ଭାଷା ଖରାପ?
ଆଜ୍ଞା, ଆମ ନାଁରେ ଜଣେ ଗୋଟେ ଫଲ୍ସ ଆଲିଗେସନ୍ ଦେଇଥିଲା, ସେଥିପାଇଁ ଆମକୁ ଡକେଇଥିଲେ। ଆମକୁ ଥରେ ଡକେଇଲେ, ସେ ଆର ଲୋକକୁ ଡକେଇବା କଥା, ତାକୁ କିଛି ଡକେଇଲେନି, ଖାଲି ଆମକୁ 12ଟା ବେଳୁ ଡକେଇକି ପ୍ରାୟ ସନ୍ଧ୍ୟା 7ଟା ବେଳେ ଛାଡ଼ିଲେ। ତାପରେ ସେଠି ଥିବା ସମୟରେ ବହୁତ ଗୁଡ଼ିଏ ଖରାପ ଭାଷା କହିଲେ।
ତ କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯଦି ଆମକୁ ଏମାନେ ଏମିତି ଭାଷା କହୁଛନ୍ତି, ସାଧାରଣ ଲୋକ ଯାଉଥିଲେ କ'ଣ ବ୍ୟବହାର ମିଳୁଥିବ ସେମାନଙ୍କୁ ଥାନାରେ? ବୁଢ଼ା ବୁଢ଼ୀ ବୃଦ୍ଧ ଯେଉଁ ଲୋକ ଯାଉଛନ୍ତି ସେମାନଙ୍କୁ କ'ଣ ମିଳୁଛି?
ଏଇ ଯୋଉ ଗୋଟେ ନିଶା ମହାରଣା ସାଙ୍ଗରେ ଆପଣଙ୍କ ଫଟୋ ଭାଇରାଲ ହଉଛି, କଣ ହେଇଛି ଘଟଣାଟା, କେତେ ସତ୍ୟ?
ଇଏ ଗୋଟେ ବର୍ଷ ତଳର ଫଟୋ ଆଜ୍ଞା, ବଡ଼ବିଲ ଫଟୋ। ଏ ଫଟୋ ଯେତେବେଳେ ମୁଁ ଛୁଟିରେ ଥିଲି, ମୋ ସର୍ଜରୀ ହେଇଥିଲା, ଯେତେବେଳେ ମୁଁ ଛୁଟିରେ ଥିଲି ସେଇ ସମୟରେ ଦୈନିକ ସାମ୍ବାଦିକ ମୋର ଫଟୋ ସଂଗ୍ରହ କରି ଫେସବୁକ୍ ଗଣମାଧ୍ୟମରେ ଭାଇରାଲ କରିଛନ୍ତି। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଭାଇରାଲ କରି ସେ ବିଭିନ୍ନ ସମୟରେ ଥାନାକୁ ଆସନ୍ତି, ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମୋତେ ବ୍ୟବହାର କରିବା ପାଇଁ ଚାହାନ୍ତି। ତାଙ୍କ କଥା ନ ଶୁଣିବାରୁ ସେ ଏଇ ସବୁ ଜିନିଷ କରିଛନ୍ତି। ଏହାର ତଦନ୍ତ କଲେ ସତ୍ୟାସତ୍ୟ ଜଣା ପଡିବ।
ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରଣୟ, ପ୍ରକୃତରେ କେଉଁ ଘଟଣା ପାଇଁ ଏଏସ୍ଆଇଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରାଯାଇଛି, ତାଙ୍କୁ ବଦଳି କରାଯାଇଛି? ଦୁଇଟି ଘଟଣା କଥା କୁହାଯାଉଛି ଯେ ସେ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ରହିଛି, ଆଉ ଗୋଟେ ଫଟୋ କଥା ମଧ୍ୟ ଚର୍ଚ୍ଚା ହେଉଛି।
ଯଦି ଆମେ କହିବା ଫଟୋ କଥା, ତାହେଲେ ଏଇ ଯୋଉ ଫଟୋ ଯାହା ଏଏସ୍ଆଇ କହିବା କଥା ଯେ ଏଇ ଫଟୋ ମୋର ବର୍ଷ ତଳରେ, ଯେତେବେଳେ ମୁଁ ଅପରେସନ ହେଇକି ଘରେ ଥିଲି, ବଡ଼ବିଲରେ ଛୁଟିରେ ଥିଲି, ସେଇ ସମୟରେ ଏଇ ଫଟୋ ଏବଂ ଏଇ ଫଟୋ କିଏ କାହିଁକି ମତେ ବଦନାମ କରିବା ପାଇଁ କହିଛି। ତେଣୁ ଏଇ ଫଟୋର ଯାଞ୍ଚ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ ଯେ ସେ ପାଟଣା ଅଞ୍ଚଳର କି ବଡ଼ବିଲ ଅଞ୍ଚଳର ଯାହା କହୁଛନ୍ତି। କିନ୍ତୁ ଦ୍ୱିତୀୟରେ ଆଉ କିଛି ଲୋକ ଆସିକି ଏସପି ଅଫିସରେ ଅଭିଯୋଗ କରିଥିଲେ ଯେ ଏଏସ୍ଆଇ ସରୋଜ ସେଠୀ ତାଙ୍କୁ ସବୁବେଳେ ମାନେ ହଇରାଣ ହରକତ କରନ୍ତି, ବିଭିନ୍ନ ଲୋକଙ୍କୁ ଥାନାକୁ ଡାକିକି ବସାନ୍ତି ଏବଂ ତାଙ୍କୁ ଘଣ୍ଟା ଘଣ୍ଟା ବସିଲା ପରେ ତାଙ୍କ ବିରୁଦ୍ଧରେ କେସ୍ ହୁଏନି, କିନ୍ତୁ ଘଣ୍ଟା ଘଣ୍ଟା ବସାନ୍ତି। ତ ଏଇଭଳି ମାମଲା ନେଇକି ବିଭିନ୍ନ ସମୟରେ ଏସପିଙ୍କ ପାଖରେ ଅଭିଯୋଗ ଥିଲା, ଯାହା ତଦନ୍ତ ମଧ୍ୟ ଚାଲୁଥିଲା। ତ ଯେତେବେଳେ ଏଇ ଫଟୋ ଭାଇରାଲ ହେଲା ଆଉ ଏଇ ଘଟଣା ତଦନ୍ତ, ଏଇ ସମୟରେ ତାଙ୍କୁ ସଙ୍ଗେ ସଙ୍ଗେ ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରାଯାଇଛି। ଆମେ ଏସପିଙ୍କ ସହ ଯୋଗାଯୋଗ
କିନ୍ତୁ ପ୍ରଣୟ, ଫଟୋକୁ ନେଇ ଚର୍ଚ୍ଚା କାହିଁକି? ଜଣେ ଫଟୋ ସେ ତ ବର୍ଦ୍ଦିରେ ନାହାନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଫଟୋ ଉଠାଇବା ପାଇଁ କଣ କାହାକୁ ମନା ଅଛି କି?
ନାଇଁ, ନିଶ୍ଚିତ ରୂପରେ ଜଣେ ଯିଏ ଏଏସ୍ଆଇ ହେଲେ ବି ସିଏ ତାଙ୍କର ବ୍ୟକ୍ତିଗତ ଜୀବନ ଅଛି। ସେ ଯେହେତୁ ସେ କହିଛନ୍ତି ଯେ ମୁଁ ଛୁଟିରେ ଥିବା ସମୟରେ ମୁଁ ଯାଇଥିଲି ଅପେରା ଦେଖିବା ପାଇଁ ଏବଂ ମୁଁ ଫଟୋ ଉଠେଇଥିଲି। ତେଣୁକରି ସିଏ ଯୋଉ କହୁଛି ଅଭିଯୋଗ କରୁଛନ୍ତି, ଜଣେ ଦୈନିକ ସାମ୍ବାଦିକ ସେଠିକାର ଜଣେ ପ୍ରତିନିଧି ତାଙ୍କ ପାଖକୁ ବାରମ୍ବାର ତାଙ୍କ ସ୍ୱାର୍ଥ ପାଇଁ ଯାଇଥିଲେ, ଯିଏ ତାକୁ ମନା କରିଥିଲେ ଏବଂ ସିଏ ହିଁ ଏଇଟା କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଯଦି ଏଇ ଫଟୋ ଥିଲା ତ ଏଇ ଫଟୋ ବର୍ଷ ତଳର, ତ ଏଇ ଫଟୋ ଆଗରୁ ବି ନିହାତି ବୁଲିଥିବ ଯୋଉଠି ହେଲେ ଦେଖିଥିବେ। କିନ୍ତୁ
ଫଟୋ ଯେବେକାର ହେଇଥାଉ ନା କାହିଁକି, ଜଣେ ବ୍ୟକ୍ତିଗତ ଫଟୋ ସେ ଉଠେଇ ପାରିବ, ସେଥିରେ କିଛି ବାଧାକତା ନାହିଁ। ତା ପୁଣି ସେ ତ ବର୍ଦ୍ଦିରେ ବି ନାହାନ୍ତି, ସେ ନେଇ କେହି ଅଭିଯୋଗ କରିବା ବି ଭିତ୍ତିହୀନ କଥା।
ନାଇଁ, ଯେହେତୁ ଏଇ ଯୋଉ ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗ ହଉଥିଲା ଯେ ସେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ତାର ତଦନ୍ତ ହଉଥିଲା। ଆଉ ଏଇ ସମୟରେ ଏଇ ଯୋଉ ଫଟୋ ଏସପିଙ୍କ ପାଖରେ ଯାଇକି ପହଞ୍ଚିଛି ଯେ ଏଇ ଫଟୋ ଭାଇରାଲ ହେଉଛି, ତେଣୁକରି ସେ ତଦନ୍ତ ଯେହେତୁ ଚାଲିଥିଲା ଆଉ ଏଇଟା ହେଇଥାଇପାରେ ଏ ଭାବି ତାକୁ ଏସପି ସଙ୍ଗେ ସଙ୍ଗେ ନେଇ।
କିନ୍ତୁ ବିଭାଗ ତରଫରୁ କିଛି ସଫେଇ ଦିଆଯାଇଛି କି ଯେ ଏଇ ଘଟଣା ପାଇଁ ତାଙ୍କର ବଦଳି କରାଯାଇଛି ବୋଲି?
ନା, ଏଇ ଘଟଣା ପାଇଁ ଦିଆହେଇନି, କିନ୍ତୁ ତାଙ୍କ ତଦନ୍ତ କରିବା ପାଇଁ ଆଡିସନାଲ ଏସପି କୁ ଏସପି ଦାୟିତ୍ୱ ଦେଇଛନ୍ତି ଯେ ଏଇ ଯୋଉ ଘଟଣା ହେଇଛି ପ୍ରକୃତରେ ସେ ଲୋକଙ୍କୁ ଦୁର୍ବ୍ୟବହାର କରିଛନ୍ତି ନା ନାହିଁ, ଏଇ ଫଟୋ ସେଠି ହେଇଛି ନା ଲୋକମାନେ ଯୋଉ କହୁଛନ୍ତି ସେଠିକାର, ଏଇଗୁଡା ତଦନ୍ତ କରିବା ପାଇଁ ସେ ଆଡିସନାଲ ଏସପି କୁ ଦାୟିତ୍ୱ ଦେଇଛନ୍ତି ଏବଂ ଆଡିସନାଲ ଏସପି ତାଙ୍କ ତଦନ୍ତ କରିକି ରିପୋର୍ଟ ଦେବେ।
ତେବେ ଦୁର୍ବ୍ୟବହାର ନେଇ ଏଏସ୍ଆଇ ସରୋଜ କଣ ପ୍ରତିକ୍ରିୟା ରଖୁଛନ୍ତି ଯେ କାହିଁକି ସେ ଦୁର୍ବ୍ୟବହାର କରିଥିଲେ ଲୋକମାନଙ୍କୁ, ସେ ନେଇ କିଛି କହିଛନ୍ତି କି?
ହଁ, ସରୋଜଙ୍କର କହିବା କଥା ଯୋଉ ଦୁର୍ବ୍ୟବହାର ହେଇଛି, ଯୋଉ ଘଟଣା ସେଇ ଯୋଉ ଲୋକଙ୍କ ନାଁରେ ସେ ଅଭିଯୋଗ ଆଣୁଛି, ଯିଏ ଫଟୋ ଭାଇରାଲ କରିଛନ୍ତି, ତାଙ୍କରି ଗୋଟେ ଘଟଣା। ସିଏ ତାଙ୍କୁ କହିଥିଲେ ଯେ ଆଙ୍କୁ ଆପଣ କୌଣସି କେସ୍ ନ କରି ଛାଡି ଦିଅନ୍ତୁ। କିନ୍ତୁ ସରୋଜ କହିଥିଲେ ଯେହେତୁ ଏଇଟା ତାଙ୍କ ନାଁରେ ଅଭିଯୋଗ ଆସିଛି ମୋ ପାଖକୁ, ତ ତଦନ୍ତ ନ କଲା ପର୍ଯ୍ୟନ୍ତ ମୁଁ ଛାଡି ପାରିବିନି। ଯଦି ସିଏ ନିର୍ଦ୍ଦୋଷ ଥିବେ ତାଙ୍କୁ ମୁଁ ଛାଡି ଦିଆଯିବ ଥାନାରୁ, ଯଦି ଇନକ୍ୱାରି ନ କଲା ପର୍ଯ୍ୟନ୍ତ, ଯେହେତୁ ଅଭିଯୋଗ ଆସିଛି ସେ ପର୍ଯ୍ୟନ୍ତ ମୁଁ ଛାଡି ପାରିବିନି। ଏଇ ଘଟଣାକୁ ନେଇକି ସେଇ ଜଣକ ବ୍ୟକ୍ତି ତାଙ୍କ ଏଇ ଫଟୋ ଭାଇରାଲ କରିଥିବା କଥା ସେ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଣୟ।